दोस्तों, आने वाली 15 से 20 तारीख के बीच आप सभी राशन कार्ड धारकों को
ଆଧାରକାର୍ଡଧାରୀଙ୍କୁ ମିଳିବ ମାଗଣା 1 ତୋଳା ସୁନା। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା? କେନ୍ଦ୍ର ସରକାରଙ୍କ ପକ୍ଷରୁ ସେମାନଙ୍କୁ 1 ତୋଳା ସୁନା ମାଗଣାରେ ଦିଆଯିବ। ଭିଡ଼ିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ବିଷୟରେ କହୁଥିବା ଦେଖାଯାଉଛି। ଫଳରେ ଅନେକ ଲୋକ ଏହାକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି ଯେ ସରକାର ସତରେ କ'ଣ ଏଭଳି କୌଣସି ଯୋଜନା ଆରମ୍ଭ କରିଛନ୍ତି? ଯଦି ଆଧାରକାର୍ଡ ଥିଲେ 1 ତୋଳା ସୁନା ମିଳିବ, ତେବେ ଏଥିପାଇଁ କିପରି ଆବେଦନ କରିବେ? କିନ୍ତୁ ଏଠାରେ ଲୋକଙ୍କୁ ସାବଧାନ ରହିବା ଆବଶ୍ୟକ, କାରଣ ଏହି ଦାବି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଯୋଜନା ଘୋଷଣା କରାଯାଇ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣର କିଛି ଅଂଶ ବ୍ୟବହାର କରାଯାଇଛି। ଭିଡ଼ିଓକୁ ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି ଯେ ଦେଖିଲେ ଲାଗୁଛି ପ୍ରଧାନମନ୍ତ୍ରୀ ନିଜେ ଆଧାରକାର୍ଡଧାରୀଙ୍କୁ 1 ତୋଳା ସୁନା ଦେବା ବିଷୟରେ ଘୋଷଣା କରୁଛନ୍ତି। ଏହି କାରଣରୁ ଅନେକ ଲୋକ ଭିଡ଼ିଓଟିକୁ ସତ ବୋଲି ଭାବି ଅନ୍ୟମାନଙ୍କୁ ପଠାଉଛନ୍ତି। ତେବେ ଭିଡ଼ିଓର ସତ୍ୟତା ଯାଞ୍ଚ କରିବା ପରେ ଏହା ଏକ ଡିଜିଟାଲ ଭାବେ ବଦଳା ଯାଇଥିବା ଭିଡ଼ିଓ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ପ୍ରତିଦିନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଅନେକ ପ୍ରକାରର ଖବର ଭାଇରାଲ ହେଉଛି। ଏହି ଖବରଗୁଡ଼ିକ ମଧ୍ୟରୁ କିଛି ଖବର ସତ, ଆଉ କିଛି ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଭ୍ରମାତ୍ମକ। ତେବେ ଏଭଳି ଏକ ଦାବିକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଭାଇରାଲ ଭିଡ଼ିଓର ସତ୍ୟତା ସାମ୍ନାକୁ ଆଣିଛି ସରକାରୀ fact check agency Press Information Bureau Fact Check। ଏହାର ଅଧିକୃତ ଏକ୍ସ ଆକାଉଣ୍ଟରେ ଭାଇରାଲ ଭିଡ଼ିଓକୁ ସେୟାର କରି ଏହା ଉପରେ ସ୍ପଷ୍ଟ ଭାବେ ଫେକ୍ ଲେଖାଯାଇଛି। ପିଆଇବି ଫ୍ୟାକ୍ଟ ଚେକ୍ ଲୋକଙ୍କୁ ଡିପ୍ ଫେକ୍ ଭିଡ଼ିଓରୁ ସାବଧାନ ରହିବାକୁ ମଧ୍ୟ ପରାମର୍ଶ ଦେଇଛି। ଅର୍ଥାତ୍ ଭିଡ଼ିଓରେ କୌଣସି ବଡ଼ ନେତା କିମ୍ବା ସରକାରୀ ବ୍ୟକ୍ତି କିଛି କହୁଥିବା ଦେଖାଗଲେ ମଧ୍ୟ ତାହାକୁ ତୁରନ୍ତ ସତ ବୋଲି ବିଶ୍ୱାସ କରିବା ଠିକ୍ ନୁହେଁ। Press Information Bureau Fact Check ଅନୁସାରେ ଇଣ୍ଡିଆ ମୋବାଇଲ ଯୋଜନା ନାମକ ଏକ ଇନଷ୍ଟାଗ୍ରାମ ପେଜରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଡିଜିଟାଲ ଭାବେ ପରିବର୍ତ୍ତିତ ଭିଡ଼ିଓ ପ୍ରସାର କରାଯାଇଥିଲା। ଏହି ଭିଡ଼ିଓ ସହିତ ଏଭଳି ଦାବି କରାଯାଇଥିଲା ଯେ ଦେଶର ସମସ୍ତ ଆଧାର କାର୍ଡଧାରୀଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ 1 ତୋଳା ସୁନା ଦିଆଯିବ। ତେବେ ଏହା ଫେକ୍ ସ୍ପଷ୍ଟ କରିଛି Press Information Bureau Fact Check। ବର୍ତ୍ତମାନ ସମୟରେ ଏଆଇ ଓ ଡିଜିଟାଲ ଟେକ୍ନୋଲୋଜିର ସହାୟତାରେ ଭିଡ଼ିଓରେ ଥିବା କାହାର ଚେହେରା, ସ୍ୱର ଓ କଥାକୁ ମଧ୍ୟ ବଦଳା ଯାଇପାରୁଛି। ଏଭଳି ଭିଡ଼ିଓକୁ ସାଧାରଣତଃ ଡିପଫେକ୍ ଭିଡ଼ିଓ ବୋଲି କୁହାଯାଏ। ଏହିପରି ଭିଡ଼ିଓ ଦେଖିବାକୁ ଏତେ ବାସ୍ତବ ଲାଗେ ଯେ ସାଧାରଣ ଲୋକଙ୍କ ପାଇଁ ଏହା ଅସଲି କି ନକଲି ଚିହ୍ନଟ କରିବା କଷ୍ଟକର ହୋଇପାରେ। ତେଣୁ ସରକାରୀ ଯୋଜନା, ଟଙ୍କା, ସୁନା କିମ୍ବା ଅନ୍ୟ କୌଣସି ଲାଭ ସମ୍ପର୍କରେ ଭାଇରାଲ ହେଉଥିବା ଖବରକୁ ଯାଞ୍ଚ ନକରି ବିଶ୍ୱାସ କରିବା ଉଚିତ ନୁହେଁ। ପିଆଇବି ଫ୍ୟାକ୍ଟ ଚେକ୍ ଲୋକଙ୍କୁ ଏଭଳି ଭ୍ରମାତ୍ମକ ଓ ଲୋଭନୀୟ ଦାବିରୁ ଦୂରେଇ ରହିବାକୁ କହିଛି। କୌଣସି ସରକାରୀ ଯୋଜନା ସମ୍ପର୍କରେ ଖବର ମିଳିଲେ ପ୍ରଥମେ ତାହାର ସତ୍ୟତା ଯାଞ୍ଚ କରିବା ଜରୁରୀ। ବିଶେଷ କରି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ ଭାଇରାଲ ହେଉଥିବା ଭିଡ଼ିଓ ପୋଷ୍ଟକୁ ତୁରନ୍ତ ସେୟାର କରିବା ପୂର୍ବରୁ ସରକାରଙ୍କ ଅଧିକୃତ ସୂତ୍ରରୁ ତଥ୍ୟ ଯାଞ୍ଚ କରନ୍ତୁ। ଏଭଳି ଭିଡ଼ିଓ ଦେଖି ଲୋକମାନେ ଭ୍ରମିତ ନ ହୋଇ ସରକାରୀ ଯୋଜନା ସମ୍ପର୍କିତ ଖବରକୁ କେବଳ ଅଧିକୃତ ୱେବସାଇଟ୍ ଓ ବିଶ୍ୱସନୀୟ ସରକାରୀ ସୂତ୍ରରୁ ଯାଞ୍ଚ କରିବା ଉଚିତ। ଏଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।